Students, this is Basudev Panda. Welcome to Master of English. ପିଲେ, ଆମେ ଆଜି ଆମ ଫାର୍ଷ୍ଟ ଇୟର୍ ଇଂଲିଶ ବହି ଯେଉଁ ଅଛି, ଇନଭିଟେସନ୍ ଟୁ ଇଂଲିଶ ୱାନ୍, ତାର first chapter, that is Standing Up for Yourself, ପଢ଼ିବା। ଠିକ୍ ଅଛି? So let's start. ପିଲେ, ପ୍ରଥମେ ଦେଖିବା standing up for yourself. Standing କହିଲେ କ'ଣ? ଠିଆ ହେବା। ଅପ୍ ଫର୍ ନିଜ ପାଇଁ, your self ନିଜ। ତ ତୁମେ ନିଜେ ନିଜ ଗୋଡ଼ରେ କିଭଳି ଠିଆ ହେଇପାରିବ, ସେ ବିଷୟରେ ଏଠି ଲେଖାଯାଇଛି। ଲେଖକ ହେଉଛନ୍ତି ୟେଭଗେନି ୟେଭତୁସେଙ୍କୋ। କ'ଣ? ୟେଭଗେନି ୟେଭତୁସେଙ୍କୋ। So let's start introduction of the author. ଏଥିରେ କ'ଣ ଲେଖା ହେଇଛି ପିଲେ? Yevgeny Alexandrovich Yevtushenko was born in the year 1933, 1933 ମସିହାରେ ଜନ୍ମଗ୍ରହଣ କରିଥିଲେ, and is a Russian poet, ରୁଷିଆର କବି, ନୋଭେଲିଷ୍ଟ ଔପନ୍ୟାସିକ, ଏସେଇଷ୍ଟ ମାନେ ପ୍ରାବନ୍ଧିକ, ଡ୍ରାମାଟିଷ୍ଟ ନାଟ୍ୟକାର, ସ୍କ୍ରିନ୍ ରାଇଟର ଯେଉଁମାନେ ମୁଭି ପାଇଁ ଲେଖନ୍ତି, ଆକ୍ଟର କହିଲେ ଅଭିନେତା, ଏଡ଼ିଟର କହିଲେ ସମ୍ପାଦକ, ଆଣ୍ଡ ଡାଇରେକ୍ଟର ଏବଂ ନିର୍ଦ୍ଦେଶକ। ତ ଏତେ ସବୁ ଗୁଣର ଅଧିକାରୀ ସେ ଥିଲେ। ଓକେ, ୱାର୍ମ ଅପ୍ ସେକ୍ସନରେ କ'ଣ ଅଛି ପିଲେ? ୱାର୍ମ ଅପ୍ ସେକ୍ସନରେ ଅଛି ତୁମେ, have you ever come across child deserted by parent? Deserted, deserted କହିଲେ ପରିତ୍ୟକ୍ତ ପିଲେ, ପ୍ୟାରେଣ୍ଟସ୍ କହିଲେ ପିତାମାତା। So how does he she grow up? ସେ କେମିତି ବଢ଼େ? ଗ୍ରୋ ଅପ୍ କହିଲେ ବଢ଼ିବା। ସେ କେମିତି ବଢ଼େ? Who looks after? Looks after କହିଲେ ଯତ୍ନ ନେବା। His Har education କହିଲେ ଶିକ୍ଷା। ତ ତାହାର ଯତ୍ନ କିଏ ନିଏ? If you have not come across, ଯଦି ତୁମେ ସାମ୍ନା କରିନାହ, କମ୍ ଆକ୍ରସ୍ କହିଲେ ସାମ୍ନା କରିବା, such an urchin, urchin କହିଲେ ଅନାଥ, ଅର୍ଫାନ୍, ଇନ୍ ରିଅଲ୍ ଲାଇଫ୍, ପ୍ରକୃତ ଲାଇଫ୍ରେ, see the harrowing experience of growing up in the movie. Harrowing experience କହିଲେ କ'ଣ ପିଲେ? ମାନେ ଷ୍ଟ୍ରଗଲିଂ ଏକ୍ସପିରିଏନ୍ସ, ଯାହା ଷ୍ଟ୍ରଗଲ୍ କରିବା, ସଂଘର୍ଷ କରିବା। ଏକ୍ସପିରିଏନ୍ସ କହିଲେ ଅଭିଜ୍ଞତା, of growing up in the movie Slumdog Millionaire. ତୁମେ ଦେଖିଥିବ ସମସ୍ତେ ସ୍ଲମଡଗ୍ ମିଲିୟନିୟର ମୁଭି। ଚାରିଟା ପିଲା କିଭଳି ମାନେ ସ୍ଲମ୍ରେ ରହିକି ଗ୍ରୋ କରନ୍ତି ସେମାନେ। And directed by Danny Boyle. କିଏ ଡାଇରେକ୍ଟ କରିଥିଲା? 2008ରେ ଏଇଟା ହେଇଥିଲା, Danny Boyle, and co directed by India by Loveleen Tandon. ଇଣ୍ଡିଆର ଲଭଲିନ୍ ଟଣ୍ଡନ ବି ତାକୁ ଡାଇରେକ୍ଟ ମାନେ କୋ ଡାଇରେକ୍ଟେଡ୍ କରିଥିଲେ। It is an adaptation of the novel Q and E, 2005ରେ ଲେଖା ହେଇଥିବା ନୋଭେଲ୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ତାର ଇଏ ଆଡାପ୍ଟେସନ୍, ସେଠୁ ଉଦ୍ଧୃତ କରାଯାଇଥିଲା, by Indian author and diplomat Vikas Swarup. କିଏ ଲେଖିଥିଲେ ସେ ବହିଟା? ବିକାଶ ସ୍ୱରୂପ। Read the following unit of the text and note how a Russian child has been brought up. Brought up କହିଲେ ବଢ଼ିବା, ଇନ୍ the streets ମାନେ ଗଳି ରାସ୍ତାରେ କେମିତି ସେ ବଢ଼ିଛି। So let's start the text exactly. କ'ଣ ପ୍ରଥମ ୟୁନିଟ୍ କିଭଳି ଷ୍ଟାର୍ଟ ହେଇଛି? ଇନ୍ 41, 41 କହିଲେ ପିଲେ 1941, 1941 ମସିହାର କଥା। I was living, ମୁଁ ରହୁଥିଲି, ଆଲୋନ୍, ଏକାକୀ, ଇନ୍ ଏ ଏମ୍ପ୍ଟି ଫ୍ଲାଟ୍, ଗୋଟେ ଖାଲି ଫ୍ଲାଟ୍ରେ, ଇନ୍ ଏ କ୍ୱାଇଟ୍, କ୍ୱାଇଟ୍ କହିଲେ ଶାନ୍ତ, ମସ୍କୋ ଷ୍ଟ୍ରିଟ୍। ତ ଏଠି କ'ଣ କୁହାହେଇଛି? ମସ୍କୋର ଗୋଟେ ନିର୍ଜନ ଗଳିରେ 1941 ମସିହାରେ ମୁଁ ଏକା ରହୁଥିଲି। ସେ here I means the author. କବି କ'ଣ କରୁଥିଲେ? ଏକା ରହୁଥିଲେ। ମାଇ ପ୍ୟାରେଣ୍ଟସ୍, ମୋର ପିତାମାତା, ୱେର୍ ଡାଇଭୋର୍ସଡ। ଡାଇଭୋର୍ସଡ କହିଲେ ଛାଡ଼ପତ୍ର, ମାନେ ସେମାନେ ଅଲଗା ଅଲଗା ହେଇଯାଇଥିଲେ, ଦୁଇ ଜଣ ଅଲଗା ଅଲଗା ହେଇଥିଲେ। ଆଣ୍ଡ my father, ମୋ ବାପା, was somewhere in Kazakhstan, somewhere କେଉଁଠି ଏକ ଜାଗାରେ, ଇନ୍ କଜାକିସ୍ତାନ, କଜାକିସ୍ତାନର କୌଣସି ଏକ ଜାଗାରେ ମୋ ବାପା ରହୁଥିଲେ। କାହା ସହିତ ରହୁଥିଲେ? With his wife, new wife, and their two children. ତାଙ୍କ ନୂଆ ନବବିବାହିତ ସ୍ତ୍ରୀ ଏବଂ ଦୁଇଟା ପୁଅ ସହିତ ସେ ରହୁଥିଲେ। କେଉଁଠି ରହୁଥିଲେ? କଜାକିସ୍ତାନରେ। I ସେଲ୍ଡମ୍, ସେଲ୍ଡମ୍ କହିଲେ କେବେ କେବେ, by chance, received letters from him. Letters କହିଲେ ଚିଠି, ରିସିଭ୍ କହିଲେ ପାଇଲି। ତ ମୋତେ କେବେ କେମିତି ସେ ଚିଠି ଲେଖୁଥିଲେ। My mother was at the front. ମୋ ମା କେଉଁଠି ଥିଲେ? My mother was at the front. Front କହିଲେ ସୈନ୍ୟବାହିନୀ ବୋଲେ। ତ ସେ ସୈନ୍ୟବାହିନୀ ପାଖରେ ରହୁଥିଲେ। କ'ଣ କରୁଥିଲେ? She had given up for, given up କହିଲେ ଛାଡ଼ିଦେବା, କ୍ୱିଟ୍ କରିବା, ହର୍ ୱାର୍କ, ନିଜର କାମ, ଆଜ୍ ଏ ଜିଓଲୋଜିଷ୍ଟ, ଭୂତତ୍ତ୍ୱବିତ୍। ମୋ ମା ଆକ୍ଚୁଆଲି ପ୍ରକୃତରେ ଜିଓଲୋଜିଷ୍ଟ ଥିଲେ, ଭୂତତ୍ତ୍ୱବିତ୍ ଥିଲେ। କିନ୍ତୁ ଏଇ ଭୂତତ୍ତ୍ୱବିତ୍ କାମଟା ସେ ଛାଡ଼ି ଦେଇଥିଲେ। କାହିଁକି? ଟୁ ବିକମ୍ ସିଙ୍ଗର, ଗାୟିକା ହେବା ପାଇଁ। ଆଣ୍ଡ ୱାଜ୍ ଗିଭିଂ, ଏବଂ ହେଇକିରି ସେ କ'ଣ କରୁଥିଲେ? ସେ ଦଉଥିଲେ। କ'ଣ ଦଉଥିଲେ? କନସର୍ଟସ୍। କନସର୍ଟ ମିନ୍ସ ଗୀତ ଗାଇବା, ମ୍ୟୁଜିକ୍ର ତାଳେ ତାଳେ ଗୀତ ଗାଇବା। ଫର୍ the troops, troops କହିଲେ ଆର୍ମି, ଯେଉଁ ସୈନ୍ୟମାନେ ରହୁଥିଲେ ଯୁଦ୍ଧ ପଡ଼ିଆରେ, ସେମାନଙ୍କୁ ସେ ମନୋରଞ୍ଜନ କରିବା ପାଇଁ ସେଠି କନସର୍ଟ ସହିତ ଗୀତ ଗାଉଥିଲେ। My education was left to the street. ମୋର ପାଠ କ'ଣ ହେଲା ପିଲେ? Was left to the street.
ମୋର ତ ବାପା ମା କିଏ ନଥିଲେ, ତାହେଲେ ମୋର ଅବସ୍ଥା କ'ଣ ହେଲା? It was left to the street. ମୁଁ ଯାହା ବି ଶିଖିଲି, ଯାହା ବି ପଢ଼ିଲି, ସେଇ ଗଳିରେ, ସେ ସାହି ଭିତରେ, ସେ ସମାଜ ଭିତରେ ପଢ଼ିଲି। The street taught me, street କହିଲେ ଗଳି। ଗଳି କ'ଣ ମୋତେ ଶିଖେଇଲା? ଟୁ ସ୍ୱେର୍, ସ୍ୱେର୍ ମାନେ ପ୍ରତିଜ୍ଞା କରିବା। ସ୍ମୋକ୍ ମାନେ ସିଗାରେଟ୍, ଧୂମ୍ରପାନ କରିବା। ସ୍ପିଟ୍, ଛେପ ପକାଇବା। କେମିତି? ଏଲିଗେଣ୍ଟଲି ମାନେ ଷ୍ଟାଇଲିଶଲି। ଏଲିଗେଣ୍ଟ କହିଲେ ଷ୍ଟାଇଲିଶ। ଥ୍ରୁ ମାଇ ଟିଥ୍, ଦାନ୍ତ ମଝିରେ ଛେପ କେମିତି ପକାନ୍ତି ସେଇଟା ବି ମୁଁ ଶିଖିଲି। And to keep my fist, fist କହିଲେ ପଞ୍ଜା ପିଲେ, ଫିଷ୍ଟ କହିଲେ ପଞ୍ଜା, ହାତ ମୁଠା। And to keep my fist at the ready. ଏଠି keep my fist at the ready କହିଲେ କ'ଣ କୁହାଯାଇଛି ଯେ ସବୁବେଳେ ମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକି ରହିବା। ଏ ହ୍ୟାବିଟ୍, ଏଇଟା ଗୋଟେ ଅଭ୍ୟାସ, which I have to this year, I have to this year, ବର୍ତ୍ତମାନ ବି ଏଇ ଅଭ୍ୟାସଟା ମୋ ପାଖରେ ଅଛି। So look at this now, what happens? The street taught me, the street taught me not to be afraid of anything or anyone. Not to be afraid, afraid କହିଲେ ଡରିବା। ମୋତେ ଷ୍ଟ୍ରିଟ୍ ଶିଖେଇଥିଲା ଯେ କାହାକୁ ଡରିବୁ ନାହିଁ। ଏନିଥିଙ୍ଗ, କୌଣସି ଜିନିଷ, ଏନିଅନ୍, କାହାକୁ ବି ଡରିବୁ ନାହିଁ। This is another habit and this is another habit, ଏଇଟା ଆଉ ଗୋଟେ ଅଭ୍ୟାସ ଥିଲା, I have kept, ଯେଉଁଟାକି ଏବେ ବି ମୋର ଅଛି। I realize, ମୁଁ ଅନୁଭବ କରେ, that, ଯେ what mattered in the struggle of life, mattered, matter ମାନେ ମାଇନା ରଖିବା, ମାନେ ଗୁରୁତ୍ୱ ରଖିବା। What mattered in the struggle for life, ଜୀବନ ସଂଘର୍ଷରେ କେଉଁ ଜିନିଷଟା ଗୁରୁତ୍ୱ ରଖେ? To overcome my fear of those who were stronger. To overcome, ପରାଜିତ କରିବା, ଜିତିକି ଆସିବା, ମାଇ ଫିୟର, ମୋର ଭୟ, those who stronger, ଯେଉଁମାନେ ମୋ ଠାରୁ ମଜବୁତ, ମୋ ଠାରୁ ଶକ୍ତିଶାଳୀ, ସେଇମାନଙ୍କୁ ମାନେ ପରାଜିତ କରିବା ହିଁ ମାନେ ସବୁଠାରୁ ବେଷ୍ଟ ଜିନିଷ ବୋଲିକି ମୁଁ ଶିଖିଲି। ପିଲା, ଟିକେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିଦେବା ବର୍ତ୍ତମାନ। ଦେଖ, କ୍ୱେଶ୍ଚିନ୍ ମୁଁ ବୁଝେଇ ଦେଉଛି, ତୁମମାନେ କରିବ। Is the narrator a child? ମାନେ ଯିଏ କହୁଛନ୍ତି ସେ ଛୁଆ କି, ଅର୍ ଆଡଲ୍ଟ, ନା ବୟସ୍କ, ନାରେଟିଂ his childhood experience, କିମ୍ବା କି ବୟସ ସେ ମାନେ କ'ଣ ଚାଇଲ୍ଡହୁଡ଼ ଏକ୍ସପିରିଏନ୍ସ, ନିଜର ବାଲ୍ୟ ଜୀବନ ବର୍ଣ୍ଣନା କରୁଛନ୍ତି। ତ ଏଠି କ'ଣ ହେବ? ସେ ବୟସ୍କ ହେଇକି ନିଜର ଚାଇଲ୍ଡହୁଡ଼ ବର୍ଣ୍ଣନା କରୁଛନ୍ତି। So you will write it. Does the narrator have happy experience? ତାଙ୍କର ମାନେ ଅଭିଜ୍ଞତାଟା ହାପି ଥିଲା କି, ସେ ଖୁସି ଥିଲେ କି ଦିନେ ଚାଇଲ୍ଡହୁଡ଼, ପିଲା ଥିଲାବେଳେ? ଯଦି ହଁ, କାହିଁକି? ଯଦି ନାହିଁ, କାହିଁକି? ତାପରେ ହେଲା, what was his relationship with his father? What was his relationship with his father? ତାଙ୍କର ବାପାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଥିଲା? ମାନେ ଖରାପ ସମ୍ପର୍କ ଥିଲା, ଆମେ ଜାଣିଛେ। So you will write it. How did his mother spend her time? ତାଙ୍କ ମା କିଭଳି ଟାଇମ୍ ସ୍ପେଣ୍ଡ କରୁଥିଲେ? She was giving concert at the front. Then 5 number, why does my education left to the street? କାହିଁକି ସେ କହିଛନ୍ତି? କାରଣ ସେ ତାଙ୍କ ବାପା ମା ତାଙ୍କୁ ପରିତ୍ୟକ୍ତ କରିଦେଇଛନ୍ତି। ତାପରେ ସେ ଯାହା ବି ଶିଖିଛନ୍ତି, ଷ୍ଟ୍ରିଟ୍ରୁ ଶିଖିଛନ୍ତି। 6 ନମ୍ବର ପ୍ରଶ୍ନ, what are the two habits that remain with him? ଦୁଇଟା ଅଭ୍ୟାସ କ'ଣ କ'ଣ ତାଙ୍କ ସହିତ ଅଛି? 7 number, what in your opinion was the best lesson that the street taught to me? ମାନେ ସବୁଠାରୁ ଭଲ ଲେସନ୍ କ'ଣ ତାଙ୍କୁ ଶିଖେଇଥିଲା ବୋଲିକି ନାରେଟର କହିଛନ୍ତି। So that's all for the see in the next video. Stay tuned, Master.